ଦର୍ଶକ ବନ୍ଧୁ, 1947 ମସିହାରେ ଭାରତ ବି ସ୍ୱାଧୀନ ହେଲା ଆଉ ପାକିସ୍ତାନ ବି ସ୍ୱାଧୀନ ହେଲା। କିନ୍ତୁ ପାକିସ୍ତାନ ଜାଣିଶୁଣି ଅଗଷ୍ଟ 14 ତାରିଖରେ ସ୍ୱାଧୀନତାର ଝଣ୍ଡା ଉଡ଼ାଇଥିଲା। କାରଣ ପାକିସ୍ତାନ ଚାହୁଁଥିଲା ଭାରତଠାରୁ ସବୁବେଳେ ଆଗରେ ରହିବ। ମାନେ ଭାରତ ପାକିସ୍ତାନ ଲଢ଼େଇ କେବଳ ଖେଳରେ ନାହିଁ, ଦେଶ ଆରମ୍ଭରୁ ହିଁ ରହିଆସିଛି। ପାକିସ୍ତାନ ଭାରତର ସ୍ୱାଧୀନତା ଦିବସର ଦିନେ ପୂର୍ବରୁ ସ୍ୱାଧୀନ ହେଲା ବୋଲି କହି ଯାହା ପ୍ରମାଣ କରିବାକୁ ଚାହୁଁଥିଲା, ସେଥିରେ ସଫଳ ହୋଇପାରିଲା ନାହିଁ। ନା ପାଠରେ, ନା ଖେଳରେ, ନା ମନୋରଞ୍ଜନ କ୍ଷେତ୍ରରେ, ନା କୌଣସି ବିଶ୍ୱବିଦ୍ୟାଳୟ ଗଢ଼ିବା କ୍ଷେତ୍ରରେ, କେଉଁଥିରେ ବି ପାକିସ୍ତାନ ଭାରତଠାରୁ ଆଗକୁ ଯାଇପାରିଲା ନାହିଁ। 1950 ମସିହା ବେଳକୁ 20% ଭାରତୀୟ ଶିକ୍ଷିତ ହୋଇସାରିଥିଲେ, କିନ୍ତୁ ପାକିସ୍ତାନର 16% ଲୋକ ସ୍ୱାକ୍ଷର ଥିଲେ। ମାନେ ପାକିସ୍ତାନ ଆଉ ଭାରତରେ ଶିକ୍ଷିତଙ୍କ ସଂଖ୍ୟା ପ୍ରାୟ ସମାନ ଥିଲା। ହେଲେ ଏବେ ଭାରତଠୁ କାହିଁ କେତେ ପଛରେ ପଡ଼ିଯାଇଛି ପାକିସ୍ତାନ। ଶିକ୍ଷାକୁ ନେଇ ପାକ୍ ଆଦୌ ଉଠିପାରିଲା ନାହିଁ। 2021 ଜନଗଣନା ଅନୁଯାୟୀ ଭାରତରେ ଶିକ୍ଷିତଙ୍କ ସଂଖ୍ୟା 89% ଥିବାବେଳେ ପାକିସ୍ତାନରେ 52% ଲୋକ ପାଠ ପଢ଼ିଛନ୍ତି। ଭାରତରେ କେବଳ ବିହାରରେ ଶିକ୍ଷିତଙ୍କ ସଂଖ୍ୟା କମ୍, କିନ୍ତୁ ପୁରା ପାକିସ୍ତାନରେ ଯେତିକି ଶିକ୍ଷିତ ଅଛନ୍ତି, ବିହାରରେ ତାଠାରୁ 6% ଅଧିକ ଲୋକ ପାଠ ପଢ଼ିଛନ୍ତି। ଭାରତରେ NIT, IIT, KIIT, AIIMS, IIM ଭଳି ସଂସ୍ଥା ଠିଆ ହୋଇଥିବା ବେଳେ ପାକିସ୍ତାନରେ ଗୋଟିଏ ବି ଇନଷ୍ଟିଚ୍ୟୁଟ୍ ନାହିଁ। ପାକିସ୍ତାନରେ ଥିବା ସବୁଠୁ ଭଲ ଆଉ ବଡ଼ ବିଶ୍ୱବିଦ୍ୟାଳୟ ଦୁନିଆରେ ଟପ୍ 500 ବିଶ୍ୱବିଦ୍ୟାଳୟ ଭିତରେ ବି ଆସୁନି। 1960 ମସିହାରେ ୱାର୍ଲଡ ବ୍ୟାଙ୍କ ରିପୋର୍ଟରେ ପାକିସ୍ତାନର ଜିଡିପି ଦର୍ଶାଯାଇଥିଲା 173 କୋଟି। ସେହି 1960 ମସିହାରେ ଭାରତୀୟ ଜିଡିପି ଥିଲା 17,169 କୋଟି। ଇତିହାସ ପ୍ରମାଣ ଦିଏ, ଭାରତ 1960 ପୂର୍ବରୁ ପାକିସ୍ତାନ ଠାରୁ ଗରିବ ଥିଲା। ହେଲେ ତା ପରଠାରୁ ପାକିସ୍ତାନ ଭାରତକୁ ଅର୍ଥନୈତିକ କ୍ଷେତ୍ରରେ ଆଉ ଟପି ପାରିଲା ନାହିଁ। ବର୍ତ୍ତମାନ ଭାରତ ଦୁନିଆର ତୃତୀୟ ସବୁଠାରୁ ବଡ଼ ଇକୋନୋମି ହୋଇ ଠିଆ ହୋଇସାରିଛି ଆଉ ପାକିସ୍ତାନ ନମ୍ବର 39ରେ ଆସୁଛି। ତଥାପି ପାକିସ୍ତାନ କହୁଛି, ଆମେ ଭାରତକୁ ଟକ୍କର ଦେଉଛୁ। ଟୋଟାଲ ପାକିସ୍ତାନରେ ଯେତିକି ଲୋକ ଅଛନ୍ତି, କେବଳ ଉତ୍ତରପ୍ରଦେଶର ଜନସଂଖ୍ୟା ସେତିକି। ତଥାପି ଆମେ କେବେ କହିନାହୁଁ ଆମେ ବଡ଼। କେବଳ ମହାରାଷ୍ଟ୍ରରେ ଯେତିକି ଜିଡିପି ଅଛି, ତାଠାରୁ କମ୍ ହେଉଛି ପାକିସ୍ତାନର ଜିଡିପି ରେଟ୍। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ପାକିସ୍ତାନ ଭାରତକୁ କେମିତି, କେଉଁଠି, କେଉଁଥିରେ ଟକ୍କର ଦେଉଛି। Ease of doing ଆଉ HID ରାଙ୍କିଙ୍ଗରେ ବି ବହୁ ପଛରେ ଅଛି ପାକିସ୍ତାନ ଭାରତଠାରୁ। ଯଦିଓ ଏହି ଦୁଇ କ୍ଷେତ୍ରରେ ଭାରତର ସ୍ଥିତି ସେତେଟା ଭଲ ନାହିଁ, ତଥାପି ପାକିସ୍ତାନ ତାଠାରୁ ପଛରେ ଅଛି। ମାନେ ଭୌଗୋଳିକ ସ୍ଥିତି ଆଉ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବା ହ୍ୟୁମାନ୍ ଡେଭଲପମେଣ୍ଟ ଭାରତରେ ମଧ୍ୟ ବିଶେଷ ଭଲ ସ୍ଥିତିରେ ନଥିଲେ ବି ପାକିସ୍ତାନ ତ ଆଦୌ ଉଠିପାରିନାହିଁ ଏ କ୍ଷେତ୍ରରେ। ଏବେ ଟିକେ ଜାଣିନିଅନ୍ତୁ ଡିଫେନ୍ସ କଥା। ଭାରତର ଡିଫେନ୍ସକୁ ଦୁନିଆ ଜାଣିସାରିଛି। ବର୍ତ୍ତମାନ ଭାରତ ପାଖରେ ସବୁଠାରୁ ବଡ଼ ଆର୍ମି, ଏୟାରଫୋର୍ସ ଏବଂ 7 ମୋଷ୍ଟ ପାୱାରଫୁଲ୍ ନେଭି ଅଛି। ଏଥିରୁ ପାକିସ୍ତାନ ମୁକାବିଲା କରିବା କଥା ଛାଡ଼ନ୍ତୁ, ନିକଟକୁ ବି ଆସିବାକୁ ଡରୁଛି। ଅବଶ୍ୟ କିଛିଟା ନ୍ୟୁକ୍ଲିୟର ପାକିସ୍ତାନ ପାଖରେ ଅଧିକା ଅଛି, କିନ୍ତୁ ଭାରତର ଯେଉଁ ଗୁପ୍ତ ଅସ୍ତ୍ର ରହିଛି, ତା ତୁଳନାରେ ସେ ନ୍ୟୁକ୍ଲିୟର ସବୁ କିଛି ନୁହେଁ। କହିବାକୁ ଗଲେ କ୍ଷଣିକରେ ଅକାମୀ କରିଦେବା ଭଳି ଅସ୍ତ୍ର ଭାରତ ପାଖରେ ଅଛି। ବାକି ରହିଲା କ୍ରୀଡ଼ା କ୍ଷେତ୍ରରେ ବାପା କିଏ, ତାହା ସମସ୍ତଙ୍କୁ ଜଣା। ତେବେ ଭାରତ ପାକିସ୍ତାନ ମଧ୍ୟରେ ଅସଲ ରାଜା କିଏ, ଆଜି ଆପଣ କମେଣ୍ଟ ବକ୍ସରେ ଆମକୁ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।